ଆମେ ପ୍ରଥମେ ଆମ ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆମେ ସମସ୍ତେ ଧନ୍ୟବାଦ ଦେବା ଯେ ଆମେ ଯେଉଁ ଅସୁବିଧାଟି ଆଜି ବିଧାନସଭା କଭରେଜ ପାଇଁ ଆମକୁ ଯେଉଁ ଅସୁବିଧା ସକାଳୁ ହେଇଥିଲା, ଆପଣମାନେ ସମସ୍ତେ ଦୀର୍ଘ ପ୍ରାୟ 4 ଘଣ୍ଟା କାଳ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଗୋଟେ ପ୍ରତିବାଦରେ ବସିଥିଲେ। ଆମେ ସମସ୍ତେ ସାମିଲ ହୋଇଥିଲେ। ଆମର ଜଣେ ବରିଷ୍ଠ ସାମ୍ବାଦିକ ଭାଗବତ ତ୍ରିପାଠୀ ମଧ୍ୟ ସେଥିରେ ଅସୁସ୍ଥ ହୋଇପଡ଼ିଲେ। ଏସବୁ ପରେ ମୁଁ ମଧ୍ୟ ଧନ୍ୟବାଦ ଦେବି ମାନ୍ୟବର ବାଚସ୍ପତିଙ୍କୁ, ମନ୍ତ୍ରୀ ଏବଂ ସରକାରୀ ମୁଖ୍ୟ ସଚେତକ, ତାଙ୍କର ବିଧାୟକମାନଙ୍କୁ, ଯେଉଁମାନେ ଆମ ପାଖକୁ ଆସିଥିଲେ ଏବଂ ଆମର ପ୍ରତିନିଧିମାନଙ୍କୁ ଡାକି ବାଚସ୍ପତି ଆଲୋଚନା କଲେ, ସବିଶେଷ ଆଲୋଚନା କଲେ। ଯେଉଁ ଅସୁବିଧାଟା ଆମର ହେବ ଯଦି ଆମକୁ ମୋବାଇଲ ଆଲାଉ କରା ନଯିବ ପ୍ରେସ୍ ଗ୍ୟାଲେରୀକୁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ବାଚସ୍ପତି ଏଥିରେ ମଧ୍ୟ ସହମତି ପ୍ରକାଶ କଲେ ଯେ ସେ ଯେଉଁ ନିୟମ ହେଇଛି, ସେ ନିୟମଟି ଏବେଠୁ ପ୍ରତ୍ୟାହାର କରାଗଲା। ସେ ନିୟମ ଆଉ ଏବେଠୁ ନାହିଁ। ଆପଣମାନେ ସମସ୍ତେ ଆମେମାନେ ମୋବାଇଲ ନେଇକି ଯାଇପାରିବା। କିନ୍ତୁ ଗୋଟିଏ କଥା ସେମାନଙ୍କ ତରଫରୁ ଅନୁରୋଧ ରହିଲା ଯେ ଯେଉଁମାନେ ମୋବାଇଲ ଆମେ ୟୁଜ୍ କଲାବେଳେ ବିଧାନସଭା ଗୃହର ମର୍ଯ୍ୟାଦାକୁ ଦେଖି କେଉଁ ପ୍ରୋସିଡ଼ିଂଟି ବାହାରକୁ ଯିବା ଦରକାର, ଯିବା ନାହିଁ, କେଉଁ ଫଟୋ ଯିବା ଦରକାର, ଯିବ ନାହିଁ, ସେ ବିଷୟରେ ଯେହେତୁ ଗୋଟିଏ ନିୟମ ଅଛି, ପୂର୍ବରୁ ମଧ୍ୟ ନିୟମ ରହିଛି, ସେଇ ନିୟମକୁ ସାମ୍ବାଦିକମାନେ ଅନୁପାଳନ କରିବେ। ଯେଉଁଥିରେ କି ମୋବାଇଲରେ ଆମେ ଆମ ଖବର ପଠାଇବା, ଆମେ ମୋବାଇଲ ବ୍ୟବହାର କରିବା, କିନ୍ତୁ ମୋବାଇଲରେ ଯେଉଁ ସମୟରେ ବିଧାନସଭା ଗୃହର ଫଟୋ ଉଠାଇବାନି କିମ୍ବା ଭିଡ଼ିଓଗ୍ରାଫି କରିବା ନାହିଁ ମୋବାଇଲରୁ ପ୍ରେସ୍ ଗ୍ୟାଲେରୀରୁ ବସି। ଏଇ ଏକ ଗୋଟେ ସମ୍ମତି ହେଲା। ଦ୍ୱିତୀୟ ସମ୍ମତି କଥା ଥିଲା, ଆମର ଯେ ଦାବି ଥିଲା ଯେ ଯେଉଁ ସମୟରେ ଲାଇଭ୍ ହେଉଛି ପ୍ରଶ୍ନୋତ୍ତର କାଳରେ, ସେହି ସମୟରେ ଷ୍ଟିଲ୍ ଫଟୋଗ୍ରାଫି ମଧ୍ୟ ଆଲାଉ କରାଯାଉ, ପ୍ରିଣ୍ଟ ମିଡ଼ିଆ ପାଇପାରିବ। ସେମାନେ କହିଲେ ଦୁଇ ଜଣ ଫଟୋଗ୍ରାଫରଙ୍କୁ, ଫଟୋ ସାମ୍ବାଦିକଙ୍କୁ ଏବେ ଅନୁମତି ଦିଆଯାଇଛି। ଆମେ ଦାବି ରଖିଥିଲୁ ସମସ୍ତଙ୍କୁ ଦିଆଯାଉ। ସେମାନେ ସେଇ କଥାଟିକୁ ପରବର୍ତ୍ତୀ ସମୟରେ ଆଲୋଚନା କରିବାକୁ ରଖିଲେ ଏବଂ ତତ୍କାଳ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଫଟୋ ଉଠାଯାଇ ପ୍ରଶ୍ନୋତ୍ତର କାଳର ଅନ୍ୟ ବିବରଣୀର ସେ ଫଟୋ ଉଠାଯାଇ ଯୋଗାଇ ଦେବାକୁ ନିଷ୍ପତ୍ତି ନେଲେ। ଆଉ ଯେଉଁ କଥାଟା ମାନ୍ୟବର ମନ୍ତ୍ରୀ କହିଲେ ଏଠି ଯେ ଗୋଟେ ଓରିଏଣ୍ଟେସନ୍ କ୍ୟାମ୍ପ ପାଇଁ ଆମେ ସମସ୍ତଙ୍କ ପାଇଁ ଗୋଟେ ସେ ପ୍ରସ୍ତାବ ଦେଇଛୁ ଏବଂ ବାଚସ୍ପତି ରାଜି ହୋଇଛନ୍ତି ଯେ ସମସ୍ତଙ୍କ ସାମ୍ବାଦିକଙ୍କ ପାଇଁ ବିଧାନସଭାର ନୀତି ନିୟମ, ବିଧାନସଭାର ଗରିମା, ବିଧାନସଭାର ମର୍ଯ୍ୟାଦା, ଆମର ମଧ୍ୟ ରିପୋର୍ଟିଂର କିଭଳି ରହିବ, ସେ ସମ୍ପର୍କରେ ଆଲୋଚନା ପାଇଁ ଗୋଟିଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବିଧାନସଭା ଅଧିବେଶନ ସରିବା ପରେ ଆୟୋଜନ କରାଯିବ। ଏହି ନିଷ୍ପତ୍ତି ହେଇଛି। ମୁଁ ଆଉ ଥରେ ସବୁ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେଉଛି ଯେ ସଚେତନ ହୋଇ ଆଜି ପ୍ରତିବାଦ କରିଛନ୍ତି ବୋଲି ପୁଣି ତାଙ୍କର ସେଇ ଯେଉଁ ଅସୁବିଧାଟା ଥିଲା ତାକୁ ଦୂରବସ୍ଥା କରାଯାଇଛି। ଧନ୍ୟବାଦ। ଆମେ ଯେହେତୁ ଏଇ ଯେଉଁ ନିଷ୍ପତ୍ତିରେ ଥିଲେ, ତେଣୁ ମୁଁ ଭାବୁଛି, ମୁଁ ଅନୁରୋଧ କରି ମୋ ଭାଇମାନଙ୍କୁ ସମସ୍ତଙ୍କୁ, ଆମେ ପୁଣି କାର୍ଯ୍ୟରେ ଯୋଗ ଦେବା, କାରଣ ଆମର ବି ସେ କର୍ତ୍ତବ୍ୟ ରହିଛି, ଆମେ ସେ କାର୍ଯ୍ୟରେ ଯୋଗ ଦେବା।